କିନ୍ତୁ ରାଜ୍ୟ ସରକାର ଦୂରଦୃଷ୍ଟି କମ, ଭୋଟ କାକୁର୍ତ୍ତି ବେଶୀ, ସେଥିପାଇଁ ଆଜି ଏ ଅବସ୍ଥା ହେଲା। ସେମାନେ ଟୋଟାଲି ପରୀକ୍ଷା କରିନାହାନ୍ତି। ବଡ଼ ବଡ଼ ପଣ୍ଡିତମାନେ କହୁଛନ୍ତି ଓଡ଼ିଶାର ପରିସ୍ଥିତି ଦିନକୁ ଦିନ ଭୟାବହ ହେବ ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି ନେଲେ ବୋଲି କହୁଛନ୍ତି ପଣ୍ଡିତମାନେ, ଗବେଷକମାନେ, ପ୍ରଫେସରମାନେ। କିନ୍ତୁ ଟିଭି ମାଧ୍ୟମରେ ସମସ୍ତେ ଟେକୁଛନ୍ତି ନବୀନ ବାବୁକୁ, ମୋଦିଙ୍କୁ, ଖାଲି ଟେକିବାରେ ବ୍ୟସ୍ତ, କାର୍ଯ୍ୟ କମ, କଥା ବହୁତ ହେଉଛି। ଦେଖନ୍ତୁ, ରାଜ୍ୟ ସରକାର ରାଜନୀତି କରିକିରି ଏଇଟା ବହୁତ ଡେରି କରିଦେଲେ। ରଥଯାତ୍ରା ହବ ନବ ସେ ସମୟରେ ପରିସ୍ଥିତି ଦେଖିକିରି ତାକୁ ଚିନ୍ତା କରାଯିବ। ରଥଟା ହେଇଥିଲେ ସିନା ଆମେ ରଥଯାତ୍ରା କରିବା। ରଥ ଯଦି ହବନି ରଥଯାତ୍ରା କେମିତି ହେବ? ସେଥିପାଇଁ ମୁଁ ବିଗତ ଦିନରେ ବି କହିଥିଲି ଯେ ତମେ ଆଗେ ରଥ ତିଆରି କର। କେନ୍ଦ୍ର ସରକାର ଉପରେ ବଲ୍ ପକାଇବାର କାରଣ କ'ଣ? କେନ୍ଦ୍ର ସରକାର ତ ଏଇଟା ତ ଯେଉଁଠି ପୁରୀ ମହାରାଜା, ଯେଉଁଠି ଶଙ୍କରାଚାର୍ଯ୍ୟ ମହାପ୍ରଭୁ, ଯେଉଁଠି ସେଇଠି ନିଷ୍ପତ୍ତି ନେଇକରି ଜଗନ୍ନାଥ କମିଟିର ଯେ ପ୍ରଶାସକ ନିଷ୍ପତ୍ତି ନେଲା ପରେ ରାଜ୍ୟ ସରକାରଙ୍କର କୌଣସି ତାହିଁରେ କିଛି ନାହିଁ। ସେଇଠି ସେଦିନ ମଞ୍ଜୁର ଦେବା କଥା। ଏବଂ ଯାହା ପ୍ରକ୍ରିୟା ଆରମ୍ଭ ହେଇଛି, ମିଟିଂ ଫିଟିଂ ଆରମ୍ଭ ହେଇଛି, ବହୁତ ଦିନ ଆଗରୁ ହେବାର ଥିଲା, ବହୁତ ଡେରି ହେଇଗଲା। ତଥାପି ଆମ ମହାରାଣାଙ୍କ ଉପରେ ଆମର ବିଶ୍ୱାସ ଅଛି, ଜଗନ୍ନାଥଙ୍କ ଉପରେ, ଭାବର ନାଥ ଜଗନ୍ନାଥ, ତାଙ୍କ ଉପରେ ବିଶ୍ୱାସ ରହିଛି। ନିଶ୍ଚିତ ଭାବେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେବ ଏବଂ ଆଶା ରଖୁଛି ଯେ ରଥଯାତ୍ରା ବି ହେବ, ଆରେ କୌଣସି ଦୁଇ ମତ ନୁହଁ। ତଥାପି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତୁରନ୍ତ ଆ ଉପରେ ପଦକ୍ଷେପ ନେଇ ଅନୁରୋଧ କରିବି, ପଦକ୍ଷେପ ନେଇ ତୁରନ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ତା ସହିତ ଯେଉଁ ଅଛି କରୋନାର ଭାଇରସ୍ ଅଛି, ତାକୁ କିପରି ଭାବରେ ମୁକାବିଲା କରିବେ, ତାକୁ ନେଇକି ରଥଯାତ୍ରା ରଥ କାର୍ଯ୍ୟ ଆରମ୍ଭ କରିବେ, ଏତିକି ମୋ ନିବେଦନ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଇଟା ଦୂରଦୃଷ୍ଟି ରହିବା ଦରକାର ଥିଲା। ଭୋଟ ରାଜନୀତି କରିକିରି ସେ ଗଞ୍ଜାମ ହଉ କି ଯାଜପୁର ହଉ କି କେନ୍ଦ୍ରାପଡ଼ା ହଉ କି ବାଲେଶ୍ୱର ଭଦ୍ରକ ହଉ କି କୋରାପୁଟ ଜିଲ୍ଲା ହଉ, ଏ ଯେଉଁ ଭୋଟ ରାଜନୀତି କରିକିରି ଯେପରି ଭାବରେ ପ୍ରବାସୀ ଓଡ଼ିଆଙ୍କର ଜୀବନ ଜୀବିକା ଉପରେ ଖେଳିଲେ, ଇଏ ଏକ ନିନ୍ଦନୀୟ ଘଟଣା। ଆଜି ପ୍ରବାସୀ ଓଡ଼ିଆ କାନ୍ଦୁଛନ୍ତି। ଯେତେ ଦିନ ହେଲାଣି, ଗଲା କାଲି ତିନି ତିନିଟା ଟ୍ରେନ୍ ଫେଲ୍ କରିଗଲେ। ଆପଣ ଜାଣନ୍ତି, ରାଜ୍ୟ ସରକାରଙ୍କର ବରିଷ୍ଠ ଓକିଲମାନେ ସରକାରୀ ଦଳରେ ରହିକିରି ସେମାନେ ସରକାରୀ ଦଳର ଓକିଲ ହୋଇଛନ୍ତି, ହାଇକୋର୍ଟ ହଉ କି ଗ୍ରାମାଞ୍ଚଳ ହଉ, ଯେଉଁଠି ହେଲେ ରେକମେଣ୍ଡ ଯେଉଁମାନେ କରିବେ, MLA, MP, S, ତାଙ୍କ ଭିତରେ ଏଇଟା ଗୋଟେ କାର୍ଯ୍ୟକାରୀ ହୁଏ। ଯେହେତୁ ରାଜ୍ୟ ସରକାର ଦେଖିଲେ ଯେ ସୁରତରୁ ବହୁତ ଆସିବା ଲୋକ, ବହୁତ ଝାମେଲା ହେଉଛି, ତା ସହିତ ପଜିଟିଭ୍ ବହୁତ ବାହାରିଲାଣି, ସେଥିପାଇଁ ମୁଁ ତ ହାଇକୋର୍ଟକୁ ରାଜ୍ୟ ସରକାର ପ୍ରେସରରେ ଏକଥା ହେଇଛି ବୋଲି କହିପାରିବିନି, ସେଇଟା କହିପାରିବିନି। କିନ୍ତୁ ରାଜ୍ୟ ସରକାରଙ୍କର ଆଗରୁ ଚିନ୍ତା କରିବାର ଥିଲା ଯେ ଆଣିଲା ବେଳେ କ'ଣ ତାଙ୍କୁ ପରୀକ୍ଷା କରି ଆଣିବେ, କ'ଣ କରିବେ, ତାର ଗୋଟେ ଭଲ ରାସ୍ତା କରିବାର ଥିଲା। ଯେହେତୁ ନବୀନ ବାବୁଙ୍କର ଏଇଟା ନିଜ ଜିଲ୍ଲା, ନବୀନ ବାବୁଙ୍କ ନିଜ ଜିଲ୍ଲା, ସେଥିପାଇଁ ଭୋଟ ବିଜେପି ବିଜେଡ଼ିର ଏଇଟା ଗୋଟେ ଭୋଟର ଖେଳ ହେଇଥିଲା। ଆମେ କଂଗ୍ରେସ ଦଳ ଆଗରୁ କହୁଛୁ ଯେ ତାକୁ ପରୀକ୍ଷା କରିକି ସମସ୍ତଙ୍କୁ ଆଣ, ପରୀକ୍ଷା କରିକି ସମସ୍ତଙ୍କୁ ଆଣ। ଏବଂ ପରୀକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ବ୍ୟବସ୍ଥା ନାହିଁ। ଦିନକୁ କେତେ ଆସୁଛନ୍ତି, କେତେ ହଜାର ପରୀକ୍ଷା ହେଉଛି, କେତେ ବ୍ଲଡ଼ କଲେକ୍ସନ୍ ହେଉଛି, କେତେ, ରାଜ୍ୟ ସରକାର ଉତ୍ତର ଦେବେ କି? କେତେ ଲୋକ ଆସୁଛନ୍ତି ଏବଂ କେତେ ପରୀକ୍ଷା ହେଉଛି, କେତେ ନେଗେଟିଭ୍ ହେଉଛି, ଏଇଟା ଆଣିବା ଦରକାର, ବାହାର କରି ଲୋକଙ୍କୁ କରିବା ଦରକାର। ସେମାନେ ଟୋଟାଲି ପରୀକ୍ଷା କରିନାହାନ୍ତି। ସେଇଠି ପ୍ରବାସୀ ଭାଇମାନଙ୍କୁ ଯେପରି ଭାବରେ ବିଭିନ୍ନ ରାଜ୍ୟରେ ହଇରାଣ ହରକତ କରୁଛନ୍ତି, ତାଙ୍କୁ କିପରି ଭାବରେ ଆଣିବେ ସରକାରଙ୍କର ଗୋଟେ ରୋଡ଼ ମ୍ୟାପ୍ ଦରକାର ଥିଲା। ରୋଡ଼ ମ୍ୟାପ୍ ତିଆରି ନକରି ଭୋଟ କାକୁର୍ତ୍ତିରେ ସରକାର ଲୋକଙ୍କୁ ବୋହିବାରେ ଲାଗିଲେ, ବସ୍ରେ ବୋହିବାରେ ଲାଗିଲେ। ଫେରେ ପ୍ରବାସୀ ଓଡ଼ିଆ ନିଜ ପଇସାରେ ଆସିଛନ୍ତି, ରାଜ୍ୟ ସରକାର ଟଙ୍କା ଟିକେ ଖର୍ଚ୍ଚ କରିନାହାନ୍ତି, ନିଜ ପଇସାରେ। କେନ୍ଦ୍ର ସରକାର କହିଲେ ଆମେ ଟ୍ରେନରେ ପଠେଇବୁ, 70-25 କରିଦେଲେ। ସେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାର କୌଣସି ଚିଠି କରିନାହାନ୍ତି, କୌଣସି ନିର୍ଦ୍ଦେଶନାମା ଜାରି କରିନାହାନ୍ତି। ଏବଂ ଆଜି ଓଡ଼ିଆ ଯେତେ ଭାଇମାନେ ଆସିଲେ, ମ୍ୟାକ୍ସିମମ୍ କାଲି ଆପଣ ଦେଖିଲେ, ପରଦିନ ଦେଖିଲେ କେତେ ନେଗେଟିଭ୍ ବାହାରିଲେଣି, ପୁରା ଗଞ୍ଜାମ ଜିଲ୍ଲା ସରି ପଜିଟିଭ୍ ବାହାରିଲେଣି। ଏ ଯେଉଁ ପଜିଟିଭ୍ ବାହାରିଲେ, ଗଞ୍ଜାମ ଜିଲ୍ଲା ଗ୍ରୀନ୍ ସିଗ୍ନାଲରୁ ହେଇଗଲା ରେଡ଼୍ ସିଗ୍ନାଲରୁ ପଳେଇଲା। ଏପରି ଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ବାହାରୁ ଆସିଛନ୍ତି ପ୍ରାୟ ପଜିଟିଭ୍ ବାହାରୁଛନ୍ତି, ମାନେ ମ୍ୟାକ୍ସିମମ୍ ପଜିଟିଭ୍ ବାହାରିବା ପରେ ଆଜି ଓଡ଼ିଶା ଥରି ଯାଉଛି। ତାକୁ ଆଗରୁ ଯେଉଁ ରୋଡ଼ମ୍ୟାପ୍ କଥା କହୁଥିଲେ, ଆଗରୁ ସେମାନେ ରୋଡ଼ମ୍ୟାପ୍ ତିଆରି କରିକିରି କିପରି ଭାବରେ ଲିଷ୍ଟ କଲେ, ପଞ୍ଚାୟତ ସ୍ତରରେ ଲିଷ୍ଟ କରିକିରି ତାକୁ କିପରି ଭାବରେ ବ୍ୟାଚ୍ ବାଇ ବ୍ୟାଚ୍ ପରୀକ୍ଷା କରିକି ଆଣିବେ, ତାର ଗୋଟେ ସମାଧାନ କରିବାର ଥିଲା। କିନ୍ତୁ ରାଜ୍ୟ ସରକାର ଦୂରଦୃଷ୍ଟି କମ, ଭୋଟ କାକୁର୍ତ୍ତି ବେଶୀ, ସେଥିପାଇଁ ଆଜି ଏ ଅବସ୍ଥା ହେଲା। ଆପଣ ଦେଖନ୍ତୁ, ନହେଲେ କାହିଁକି ଆଣିବା ପାଇଁ ନିଷ୍ପତ୍ତି ନେଲେ? ଯଦି ହଜାରାଙ୍କର କାପାସିଟି ଅଛି ପରୀକ୍ଷା କରିବା ପାଇଁ, ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଯଦି ପ୍ରତ୍ୟେକ ମାନେ ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ଯେ ହଜାରେ ଆଙ୍କର ହେଲେ ଡେଲି ଆଙ୍କେ ଆଣୁଛନ୍ତି 10,000 20,000 ଲୋକ ଆଣିଲେ ଆସିଲେ, ତାଙ୍କୁ କେମିତି ପରୀକ୍ଷା କରିବେ? ସରକାର କ'ଣ ଜାଣିନଥିଲେ? ଏତେ ନିର୍ବୁଦ୍ଧିଆ ସରକାର, ଏ କେବଳ ଭୋଟ ପାଇଁ, ଆଉ କିଛି ନାହିଁ।
ମରିଯିବେ।
ଆଙ୍କର ଯାହା ପରିସ୍ଥିତି ହେବ, ଆଜି ଆମେ ଓଡ଼ିଆବାସୀ, ଓଡ଼ିଶା ଲୋକ, ଆସୁଣ ଆଉ ଗୋଟେ, ଆମେ ଓଡ଼ିଆ ଲୋକ, ଓଡ଼ିଆବାସୀ ବାହାରେ ଥାଆନ୍ତୁ, ଦେଶ ବିଦେଶରେ ଥାଆନ୍ତୁ, ଆମେ ଓଡ଼ିଶାକୁ ବଞ୍ଚେଇବାକୁ ପଡ଼ିବ। ଏଇଟା ସରକାର କଥା ପଡ଼ିନି କି ନବୀନ ବାବୁ କଥା ପଡ଼ିନି କି ଭାଲୁ ଆଇନ କଥା ପଡ଼ିନି, ଏଇଟା ଆମେ ଓଡ଼ିଆମାନେ ଆମେ ବଞ୍ଚିବାକୁ ପଡ଼ିବ। ଇଏ କରୋନା ସହିତ ଲଢ଼େଇ କରିବାକୁ ପଡ଼ିବ, ଯାହାଦ୍ୱାରା କି ଓଡ଼ିଶାରେ ଭବିଷ୍ୟତଟା ଭାରି ଖରାପ ଦେଖାଯାଉଛି। ବିଭିନ୍ନ ପଣ୍ଡିତମାନେ ଆଲୋଚନା କରୁଛନ୍ତି ଏବଂ ମୁଁ ବି ଟେଲିଫୋନରେ ଆଲୋଚନା କରୁଛି। ବଡ଼ ବଡ଼ ପଣ୍ଡିତମାନେ କହୁଛନ୍ତି ଓଡ଼ିଶାର ପରିସ୍ଥିତି ଦିନକୁ ଦିନ ଭୟାବହ ହେବ ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି ନେଲେ ବୋଲି କହୁଛନ୍ତି ପଣ୍ଡିତମାନେ, ଗବେଷକମାନେ, ପ୍ରଫେସରମାନେ। କିନ୍ତୁ ଟିଭି ମାଧ୍ୟମରେ ସମସ୍ତେ ଟେକୁଛନ୍ତି ନବୀନ ବାବୁକୁ, ମୋଦିଙ୍କୁ, ଖାଲି ଟେକିବାରେ ବ୍ୟସ୍ତ, କାର୍ଯ୍ୟ କମ, କଥା ବହୁତ ହେଉଛି।